କଂଗ୍ରେସ ରାଜନୀତିରୁ ଅର୍ଥବଳ ଆଗରେ ହାର ମାନିଛି କଂଗ୍ରେସ। ବିଜେପୁର ଉପନିର୍ବାଚନ ନେଇ ପ୍ରତିକ୍ରିୟା ରଖି ଏହା କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ବିଜେପୁର ଉପନିର୍ବାଚନ ପାଇଁ 20 ଲକ୍ଷ ଟଙ୍କା ଦେଇଥିବା କହିଛନ୍ତି ତାରା। ଏବେ କେତେ ଦୂର ସେମାନେ ପାରିବେ ତାହା ଭଗବାନ ଜାଣନ୍ତି। ଅନ୍ୟ ଦଳମାନେ ଯେତିକି ଅର୍ଥ ଖର୍ଚ୍ଚ କରିଛନ୍ତି, କଂଗ୍ରେସ ସେଠି ଖାପ ଖୁଆଇ ପାରିବ ନାହିଁ। ବିଜେପୁରରେ କଂଗ୍ରେସର ସ୍ଥିତି ଭଲ ନଥିବା କହିଛନ୍ତି ତାରା ବାହିନୀପତି। ସେପଟେ ବିଜେପୁରରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଲୋକମାନେ ବିଜେଡି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେବେ କେତେ ବ୍ୟବଧାନରେ ଜିତିବେ ତାହା ଏବେ କହିହେବ ନାହିଁ ବୋଲି କହିଛନ୍ତି ସମୀର। ଗତ ଉପନିର୍ବାଚନ ଅପେକ୍ଷା ଦଳ ଭଲ କରିବ ବୋଲି ସେ କହିଛନ୍ତି।
କଂଗ୍ରେସର ସେଇଠି ଯେପରି ଭାବରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଖର୍ଚ୍ଚ କରିଛନ୍ତି, ସେଇଟା କଂଗ୍ରେସ ଖାପ ଖାଇବନି। ଆମର ପିସି ସଭାପତି କେବଳ 20 ଲକ୍ଷ ଟଙ୍କାଟି ଦେଇଛନ୍ତି। ଯେହେତୁ ଆମର ଅର୍ଥର ଅଭାବ ରହିଛି, ଆମେ କେତେ ଦୂର ପାରିବୁ ସେ କଥା ଭଗବାନ ଜାଣନ୍ତି। କିନ୍ତୁ ଆମେ ପାରିଶ୍ରମିକ ହିସାବରେ ପରିଶ୍ରମ କରିବାର ଯେଉଁମାନେ ଯାଇଥିଲୁ, ସ୍ୱତଃପ୍ରବୃତ୍ତ ଭାବରେ ପରିଶ୍ରମ କରିଛୁ। ଲୋକ ଶହ ହଜାର ହଜାର ଲୋକ ଜମା ହେଉଥିଲେ ମିଟିଂ କରିବା ପାଇଁ। ସେଇଟା ଭୋଟରେ ପରିଣତ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଠି ଆମର କିଛି ଭଲ ପରିସ୍ଥିତି ନାହିଁ।
ନିର୍ବାଚନ ପ୍ରକ୍ରିୟା ଜାରି ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର, ପୁଲିଂ ମଧ୍ୟ ଭଲ ରହୁଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ଯେଉଁ ଅଞ୍ଚଳରେ ଦାୟିତ୍ୱ ଥିଲି, ମୁଁ ସକାଳେ ଯାହା ଯୋଗାଯୋଗ କରୁଥିଲି, ଭଲ ପୁଲିଂ ପରସେଣ୍ଟେଜ ମଧ୍ୟ ଭଲ ଚାଲିଛି। ମୁଁ ଦିନ 10:30 ଭିତରେ ଯେତେବେଳେ ମୁଁ ଯୋଗାଯୋଗ କରିଥିଲି, ସେତେବେଳକୁ ପାଖାପାଖି 22%ରୁ ଉର୍ଦ୍ଧ୍ୱ ପୁଲିଂ ହେଇଥିଲା ବୋଲି ସୂଚନା ଆସୁଥିଲା। ତେଣୁ ପୁଲିଂ ଭଲ ହେବ ବୋଲି ଆଶା କରାହେଉଛି ଏବଂ ପୁଲିଂ ଭଲ ହେଲେ ଭଲ ମାର୍ଜିନ୍ ଯେ ବିଜୁ ଜନତା ଦଳ ସପକ୍ଷରେ ଯିବ, ଇଏ ବିଶ୍ୱାସ ଆମର ଅଛି। ଏବଂ ଆପଣ ଦେଖିବେ, 24 ତାରିଖ ଦିନ ଭଲ ମାର୍ଜିନରେ ସେଠି ବିଜୁ ଜନତା ଦଳ ଏବଂ ରୀତା ସାହୁ ନିର୍ବାଚନ ଜିତିବେ।